Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ଚକୋଲେଟ୍ କୋଟେଡ଼୍ ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ କେମିତି ଚକୋଲେଟ୍ରେ କୋଟ୍ କରାଯାଉଛି, ଏଇଟା ମୁଁ ପୁରା ଏ ଭିଡ଼ିଓଟାରେ ଦେଖେଇଛି। ତ ଆପଣ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଚାହିଁଲେ ଘରେ ମଧ୍ୟ ଏପରି ବନେଇକି ଖାଇପାରିବେ। ଯଦି ଚକୋଲେଟ୍ କୋଟେଡ଼୍ ଷ୍ଟ୍ରବେରୀ ଖାଇନାହାନ୍ତି, ତ ଏଭଳି ଭାବରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ତ ଏବେ ଷ୍ଟ୍ରବେରୀର ସିଜିନ୍ ଚାଲିଛି, ତ ସେଥିପାଇଁ ଷ୍ଟ୍ରବେରୀକୁ ଥରେ ଏଭଳି ଭାବରେ କରିକି ଚକୋଲେଟ୍ କୋଟ୍ କରିକି ଥରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗୋଟେ ପ୍ୟାକେଟ୍ ଷ୍ଟ୍ରବେରୀ ନେଇ ଆସିଛି। ଏବେ ଷ୍ଟ୍ରବେରୀର ସିଜିନ୍ ଚାଲିଛି, ସେଥିପାଇଁ ମୋତେ 30 ରୁପିସ୍ରେ ପ୍ୟାକେଟ୍ଟା ମିଳିଗଲା। ତ ଅଲଗା ସିଜିନ୍ରେ ଟିକେ ଅଧିକା ରହିଥାଏ ପ୍ରାଇସ୍। ତ ଗୋଟେ ପ୍ୟାକେଟ୍ ମୁଁ ଏଠି ନେଇଯାଇଛି ଷ୍ଟ୍ରବେରୀ। ତାକୁ ଭଲ ଭାବରେ ପାଣି ନେଇକି, ଗୋଟେ ପାତ୍ରରେ ପାଣି ନେଇକି ଭଲ ଭାବରେ ଧୋଇ ନେବେ, କାରଣ ଇଏ ପୁରା ଫ୍ରେଶ୍ ଅଛି ଷ୍ଟ୍ରବେରୀ। ତ ଆକୁ ଭଲ ଭାବରେ ପାଣିରେ ଧୋଇ ନେବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଏଭଳି ଭାବରେ ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ତାର ନୋଟିଫିକେସନ୍ ପାଇପାରିବେ। ତ ମୁଁ ଏଇଠି ଷ୍ଟ୍ରବେରୀକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ତାକୁ ଗୋଟେ କଟନ୍ କପଡ଼ା ହେଉ, ନହେଲେ ଏମିତି ପେପରରେ ମଧ୍ୟ ପକାଇକି ଫ୍ୟାନ୍ରେ ବି ଶୁଖେଇ ପାରିବେ କିମ୍ବା ଖରାରେ ଶୁଖେଇ ପାରିବେ। ନହେଲେ ଭଲ ଭାବରେ ପୋଛିଦେବେ, ଯେମିତି ପାଣି ନ ରହିବ ଷ୍ଟ୍ରବେରୀରେ, କାରଣ ଆମେ ଚକୋଲେଟ୍ ବନାଉଛେ, ଚକୋଲେଟ୍ରେ ପାଣି ଯାଏ ନାହିଁ। ସେଥିପାଇଁ ଭଲ ଭାବରେ ଷ୍ଟ୍ରବେରୀକୁ ଶୁଖେଇ ନେବେ। ଭଲ ଭାବରେ ଷ୍ଟ୍ରବେରୀ ଶୁଖି ସାରିଲା ପରେ, ପାଣି ଭଲ ଭାବରେ ଯାଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ମୁଁ ଖରାରେ ଶୁଖେଇ ଦେଇଥିଲି, ଭଲ ଭାବରେ ଖରାରେ ଶୁଖେଇ ଦେଇଥିଲି। ଆପଣମାନେ ଚାହିଁଲେ ମଧ୍ୟ ଫ୍ୟାନ୍ ତଳେ ବି ରଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଖରାରେ ମୁଁ ଶୁଖେଇ ଦେଇଥିଲି। ତାପରେ ମୁଁ କିଛି ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରିଦେଇଛି ଆଉ ମିଲ୍କ ଚକୋଲେଟ୍କୁ ମେଲ୍ଟ କରିଦେଇଛି ଆଉ ଗୋଟେ ବଟର୍ ପେପର୍ ନେଇଯାଇଛି। ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ଚକୋଲେଟ୍ କେମିତି ମେଲ୍ଟ କରୁଛି ଡବଲ୍ ବଏଲର୍ ମେଥଡ଼ରେ। ତେଣୁ କରିକି ମୁଁ ଆଉ ଚକୋଲେଟ୍ ମେଲ୍ଟ କେମିତି ହେବ ସେଇଟା ଆଉ ଶୋ କରିନାହିଁ। ଏମିତି ଭାବରେ ଟୁଥପିକ୍ ନେଇଯିବେ। ଟୁଥପିକ୍ ନେଇକି ଷ୍ଟ୍ରବେରୀରେ ଟୁଥପିକ୍ ଲଗେଇକି ଏଭଳି ଭାବରେ ଚକୋଲେଟ୍ କୋଟ୍ କରିନେବେ। ଦେଖନ୍ତୁ, ଯେଉଁଭଳିଆ ପ୍ରୋସେସ୍ରେ ଦେଖାଉଛି ସେଭଳି ଭାବରେ କରିବେ। କରିକି ବଟର୍ ପେପରରେ ଥୋଇଦେବେ। ଏମିତି ଷ୍ଟ୍ରବେରୀକୁ ଟୁଥପିକ୍ ନ ନେଇକି ବି ଷ୍ଟ୍ରବେରୀକୁ ଏମିତି ବୁଡ଼େଇକି ବି ବଟର୍ ପେପରରେ ରଖିପାରିବେ। ବଟର୍ ପେପର ରଖିବା ଦ୍ୱାରା ଆମର ଚକୋଲେଟ୍ଟି କେଉଁଠି ବି ଲାଗିନଥାଏ, ସେଥିପାଇଁ ବଟର୍ ପେପରରେ ରଖିବା। ଏମିତି ଭାବରେ ଆପଣ ଚାହିଁଲେ ଡାର୍କ ଚକୋଲେଟ୍ରେ ବି ଆପଣ କରିପାରିବେ, ହ୍ୱାଇଟ୍ରେ କରିପାରିବେ। ହ୍ୱାଇଟ୍ରେ ବି କଲର୍ ମିଶାଇକି ବି କରିପାରିବେ, ପିଙ୍କ କଲର୍ କି ଅଲଗା କଲର୍ ମିଶାଇକି କରିପାରିବେ। ତ ମୁଁ ଏଇଠି କେବଳ ମିଲ୍କ ଆଉ ହ୍ୱାଇଟ୍ ନେଇଛି। ଦେଖନ୍ତୁ, ହ୍ୱାଇଟ୍ରେ ଏଇ ପ୍ରୋସେସ୍କୁ, ଫ୍ରେଣ୍ଡସ୍, ଏଇ ପ୍ରୋସେସ୍କୁ ଟିକେ ଜଲ୍ଦି ଜଲ୍ଦି ଭାବରେ କରିବାର ଅଛି, କାହିଁକିନା ଚକୋଲେଟ୍ ଜଲ୍ଦି ସେଟ୍ ହେଇଯାଇଥାଏ। ସେଥିପାଇଁ ଯେତେ ଜଲ୍ଦି, ଯେତେ ମେଲ୍ଟ ହେବ ମାନେ ସାଙ୍ଗେ ସାଙ୍ଗେ କୋଟ୍ କରିବେ, ନହେଲେ ଚକୋଲେଟ୍ ଜଲ୍ଦି ସେଟ୍ ହେଇଯାଇଥାଏ। ମୁଁ ଏଇଠି ଚକୋଲେଟ୍ କମ୍ପାଉଣ୍ଡ ୟୁଜ୍ କରିଛି। ମୋଡି କମ୍ପାନୀର ଚକୋଲେଟ୍ କମ୍ପାଉଣ୍ଡ ମୁଁ ଏଠି ୟୁଜ୍ କରିଛି। ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ କେମିତି ମୁଁ ପରଫେକ୍ଟ ଭାବରେ ଚକୋଲେଟ୍ କେମିତି ମେଲ୍ଟ ହୁଏ, ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ ହୁଏ, ସେଇଟା ମୁଁ ପୁରା ଦେଖେଇଛି। ସେଇଥିରୁ ଦେଖିଲେ ଜାଣିପାରିବେ। ସେଥିପାଇଁ ମୁଁ ଆଉ ଚକୋଲେଟ୍ର ପ୍ରୋସେସ୍କୁ ଆଉ ଦେଖାଇ ନାହିଁ, ମେଲ୍ଟ କରିବା ପ୍ରୋସେସ୍କୁ। ମାଇକ୍ରୋ ଓଭନରେ ବି ମେଲ୍ଟ କରିପାରିବେ ଚକୋଲେଟ୍କୁ। ତ ଏମିତି ଭାବରେ ଗୋଟେ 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 କରିକି ଏ ପ୍ରୋସେସ୍ଟି କରିବେ।
ଚକୋଲେଟ୍କୁ କୋଟେଡ଼୍ କରିଦେବେ। ନହେଲେ ଏମିତି ବି କରିପାରିବେ, ଷ୍ଟ୍ରବେରୀକୁ କୋଟ୍ କରିଦେବେ। ଷ୍ଟ୍ରବେରୀର ଯେଉଁ ଗ୍ରୀନ୍ କଲର୍ଟା, ଗ୍ରୀନ୍ ପାର୍ଟଟା ବାହାର କରିଦେଇକି ତାକୁ ବି ପୁରା ଚକୋଲେଟ୍ରେ ପକାଇ ଦେଇକି ସ୍ପୁନ୍ ସାହାଯ୍ୟରେ ବଟର୍ ପେପରରେ ନେଇକି ରଖିଦେବେ। ଏମିତି ବି ହେଇପାରିବ। ତ ଯେଉଁ ପ୍ରୋସେସ୍ରେ ବି କରୁଛନ୍ତି, କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ନିହାତି ଥରେ ଷ୍ଟ୍ରବେରୀକୁ କୋଟ୍ କରି ଖାଆନ୍ତୁ ଚକୋଲେଟ୍ରେ, ଦେଖିବେ କେତେ ୟମି ଆଉ ଟେଷ୍ଟି ଲାଗୁଛି। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଯଦି ବନାନ୍ତି, ଏଭଳି କିଛି ପିକ୍ଚର୍ ସେଣ୍ଡ କରିବାକୁ ଚାହାନ୍ତି, ମୋ ସହିତ ସେୟାର କରିବାକୁ ଚାହାନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ, ଫୁଡ଼ିଜ୍ ପସନ୍ଦର ଇନଷ୍ଟାଗ୍ରାମରେ ନିହାତି ଭାବରେ ସେୟାର କରିପାରିବେ। ତ ଏମିତି ଭାବରେ ମୁଁ ଗୋଟେ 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 କରିକି ସବୁ ଚକୋଲେଟ୍, ସବୁ ଷ୍ଟ୍ରବେରୀକୁ ଚକୋଲେଟ୍ରେ କୋଟ୍ କରିକି ବଟର୍ ପେପରରେ ରଖିଦେଇଛି। ମୋର ଏବେ ଚକୋଲେଟ୍ ମୁଁ କୋଟ୍ କରି ନେଇଛି। ତାପରେ ଆପଣ ଚାହିଁଲେ ଗାର୍ନିସ୍ କରିପାରିବେ ହ୍ୱାଇଟ୍ ଚକୋଲେଟ୍ରେ। ହ୍ୱାଇଟ୍ ଚକୋଲେଟ୍ରେ ମୁଁ କିଛି ଗାର୍ନିସ୍ କରିଦେଇଛି। ଆପଣ ଚାହିଁଲେ ମିଲ୍କ ଚକୋଲେଟ୍ରେ ହେଉ କିମ୍ବା ସୁଗାର ବଲ୍ସ କିଛି ପକାଇକି ଗାର୍ନିସ୍ କରିପାରିବେ। ମୁଁ ଏଠି ମିଲ୍କ ଚକୋଲେଟ୍ରେ କିଛି, ହ୍ୱାଇଟ୍ ଚକୋଲେଟ୍ରେ କିଛି ଗାର୍ନିସ୍ କରିଛି। ଏଭଳି ଭାବରେ ଆପଣଙ୍କର ନିଜ ଆଇଡ଼ିଆ ଅନୁଯାୟୀ ଆପଣ ଗାର୍ନିସିଂ କରିପାରିବେ। କରିକି ଆକୁ ଛାଡ଼ିଦେବେ, ରୁମ୍ ଟେମ୍ପରେଚରରେ ବି ସେଟ୍ ହେଇଯିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ଯଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ଫ୍ରିଜରେ ସେଟ୍ କରିବାକୁ ଛାଡ଼ିଦେବେ। ଏବେ ମୁଁ ଫ୍ରିଜ୍ରୁ ନେଇ ଆସିଛି ଚକୋଲେଟ୍ ଗୁଡ଼ିକ। ଦେଖନ୍ତୁ, ଏଭଳି ଭାବରେ ପୁରା ସେଟ୍ ହେଇଯାଇଛି। ଷ୍ଟ୍ରବେରୀ କୋଟେଡ଼୍ ଚକୋଲେଟ୍ ସେଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ଖାଇପାରିବା ଚକୋଲେଟ୍। ନହେଲେ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ରଖିପାରିବେ, ରଖିକି ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏମିତି ଥରେ ନିହାତି ଷ୍ଟ୍ରବେରୀ, ଯଦି ଷ୍ଟ୍ରବେରୀ ସିଜନରେ ନିହାତି ଭାବରେ ଷ୍ଟ୍ରବେରୀର ଏମିତି ଭାବରେ ବନେଇକି ଖାଆନ୍ତୁ କିମ୍ବା କାହାକୁ ଗିଫ୍ଟ ମଧ୍ୟ ଦେଇପାରିବେ। ବଡ଼ ବଡ଼ ଷ୍ଟ୍ରବେରୀ ହେଇଥିଲେ ଆହୁରି ଭଲ ଲାଗିବ। ଚକୋଲେଟ୍ ଗୁଡ଼ିକ ସାଇଜ୍ ସାଇଜ୍ ହେଇଥିଲେ, ଏଇଟା ଟିକେ ଛୋଟ ଛୋଟ ଅଛି, ବେଶୀ ବଡ଼ ନାହିଁ, ହେଲେ ଆହୁରି ଭଲ ଲାଗିବ। ଚକୋଲେଟ୍ ଦେଖିବାକୁ ବି ଭଲ ଲାଗିବ, ଟେଷ୍ଟ ବି ବହୁତ ବି ଭଲ ଲାଗିବ। ତ ଏଭଳି ଭାବରେ ଏୟାରଟାଇଟ୍ କଣ୍ଟେନର୍ ଭରିକି ମୁଁ ଫ୍ରିଜ୍ରେ ରଖିଦେଇଛି। ତ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ୟାକୁ ଖାଇପାରିବେ। ତ ରଖିକି ଯଦି କିଛି ଦିନ ପର୍ଯ୍ୟନ୍ତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଇପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି।